ବିଶ୍ୱ ଏବେ ସଙ୍କଟ ଭିତରେ। ଅନେକ ଦେଶରେ ଏବେ ଯୁଦ୍ଧର ବିଭୀଷିକା। ଏଭଳି ପରିସ୍ଥିତିରେ ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଗିରଫ କରିବାର ପ୍ରଥମ ଫଟୋ ପ୍ରକାଶ କରିଛି ଆମେରିକା। ଭେନେଜୁଏଲା ରାଷ୍ଟ୍ରପତି ମାଦୁରୋଙ୍କୁ ଗିରଫ ପରେ ଆମେରିକା କେବଳ ସୂଚନା ଦେଇଥିଲା, ମାତ୍ର ଏବେ ପ୍ରମାଣ ସ୍ୱରୂପ ଫଟୋ ବି ପ୍ରକାଶ କରିଛି। ମାଦୁରୋଙ୍କ ଆଖିରେ ପଟି ବାନ୍ଧି ଦିଆଯାଇଛି। ସେ ଇୟର ମଫ୍ ମଧ୍ୟ ପିନ୍ଧିଛନ୍ତି। ଭେନେଜୁଏଲାର ରାଷ୍ଟ୍ରପତିଙ୍କୁ ଏକ ଆମେରିକୀୟ ଯୁଦ୍ଧ ଜାହାଜ ମାଧ୍ୟମରେ କାରାକାସରୁ ଆମେରିକା ପଠାଯାଉଛି। ତାପରେ ତାଙ୍କୁ ହେଲିକପ୍ଟର ଯୋଗେ ନ୍ୟୁୟର୍କ ନିଆଯିବ। ଶବ୍ଦ ଯୋଗୁଁ ସେ ଇୟର ମଫ୍ ପିନ୍ଧିଛନ୍ତି। ତାଙ୍କ ପାଖରେ ଏକ ଛୋଟ ଅଧା ଖାଲି ପାଣି ବୋତଲ ମଧ୍ୟ ଅଛି। ଆଖିରେ କଳାପଟି, ହାତକଡ଼ି, ହାତରେ ପାଣି ବୋତଲ ଧରିଥିବାରୁ ଏକ ଫଟୋ ଜାରି କରିଛି ଆମେରିକା। ପ୍ରଥମେ ଆମେରିକା ଭେନେଜୁଏଲା ରାଜଧାନୀ କାରାକାସ ସମେତ ଅନେକ ସ୍ଥାନରେ ବୋମାମାଡ଼ କରିଥିଲା। ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିଲା। ଟ୍ରମ୍ପ ଦାବି କରିଥିଲେ ଯେ ମାଦୁରୋ ଏବଂ ତାଙ୍କ ପତ୍ନୀ ଆମେରିକାର ହେଫାଜତରେ ଅଛନ୍ତି। ଆମେରିକା କାହାର ଚାପ ଆଗରେ ମୁଣ୍ଡ ନୁଆଇବ ନାହିଁ ବୋଲି କହିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅପରେସନକୁ ଲାଇଭ୍ ଦେଖିବା ଏକ ଟିଭି ଶୋ ଭଳି ଥିଲା ବୋଲି କହିଥିଲେ ଟ୍ରମ୍ପ। ଆମେରିକାର ଆଟର୍ଣ୍ଣି ଜେନେରାଲ କହିଛନ୍ତି ଯେ ମାଡୁରୋଙ୍କ ବିରୁଦ୍ଧରେ ନ୍ୟୁୟର୍କରେ ବିଚାର କରାଯିବ। ମାଦୁରୋଙ୍କ ବିରୁଦ୍ଧରେ ନିଶା କାରବାର ଷଡ଼ଯନ୍ତ୍ର, କୋକେନ୍ ଆମଦାନୀ କରିବା, ମେସିନ୍ ଗନ୍ ଏବଂ ବିନାଶକାରୀ ଉପକରଣ ରଖିବା ଅଭିଯୋଗ ହୋଇଛି, ଯାହାକି ତାହା ଆମେରିକା ବିରୁଦ୍ଧରେ ବ୍ୟବହାର ପାଇଁ ଉଦ୍ଦିଷ୍ଟ ଥିଲା ବୋଲି ଆମେରିକା ସୂଚନା ପାଇଥିଲା। ଏଣୁ ଆମେରିକା ଏଭଳି ପଦକ୍ଷେପ ନେଇଛି। ଖୁବ୍ ଶୀଘ୍ର ଆମେରିକାର କୋର୍ଟରେ ଭେନିଜୁଏଲା ରାଷ୍ଟ୍ରପତିଙ୍କ ବିଚାର କରାଯିବାର ଶୁଣିବାକୁ ମିଳୁଛି।
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।